ବ୍ୟାଙ୍କକୁ ଆଜି ଟଙ୍କା ଉଠେଇବାକୁ ଗୋଟେ 5 ଲକ୍ଷ ୱିଡ୍ରାଲ ଲେଖିଲି। ମୁଁ କହିଲି ଆଉ 5 ଲକ୍ଷ କାଲି ନେବି ଆଉ। ନା ନା, ଆଜି ନେଉନାହାନ୍ତି, ଆସିଯାଇଛି ପଇସା। ସେଇଠୁ ମୁଁ 10 ଲକ୍ଷ ଟଙ୍କା ଧରି ମୁଁ ବ୍ୟାଗରେ ପୁରେଇ ସାଙ୍ଗେ ସାଙ୍ଗେ ଆସି ତଳେ ମୋ ଆକ୍ଟିଭା ଗାଡ଼ିରେ ଥୋଇଲି। ଥୋଇକି ସାଙ୍ଗେ ସାଙ୍ଗେ ଆସି ଘରେ ସିଧା ପହଞ୍ଚିଲି। ଇଟୁଆ ଗାଁରେ ମୋ ଘରେ ମୋ ପାଚେରୀ ମାନେ ବାଉଣ୍ଡ୍ରି ଭିତରକୁ ପଶିଗଲି ଏବଂ ହେଲମେଟଟା ଥୋଇକିରି ଗେଟ୍ଟା ଖୋଲିବାକୁ ଯାଉଛି, ଟକିଂ ସାଉଣ୍ଡ ଶୁଭିଲା। ପଛକୁ ଚାହିଁଲା ବେଳକୁ ଗୋଟେ ଲୋକ ସିଟ୍ରୁ ଟେକି ଦେଇକି ସେ ବ୍ୟାଗଟା ଧରିକି ପଳେଇ ଯାଉଛି ମୋ ଘର ପାଖରେ।